ହାଇ ଫ୍ରେଣ୍ଡସ୍, ମୁଁ Jyotsna, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆଣିଛି ରିକ୍ୱେଷ୍ଟେଡ୍ ଟପିକ୍ ଉପରେ। ତ ସବସ୍କ୍ରାଇବର ମାନେ ବହୁତ ରିକ୍ୱେଷ୍ଟ କରିଛନ୍ତି କି ମ୍ୟାମ୍, ସମରରେ କ'ଣ ହୁଏ, ସ୍କିନ୍ରୁ ବହୁତ ଅଏଲ୍ ବାହାରେ, ସ୍କିନ୍ ବିଲକୁଲ ବି ଗ୍ଲୋ କରୁନି, ବ୍ଲାକ୍ ପଡ଼ିଯାଉଛି। ତ ଗୋଟେ ଏମିତି ସବସ୍କ୍ରାଇବର ଅଛନ୍ତି ମହେଶ୍ୱର ପ୍ରଧାନ ତାଙ୍କ ନାଁ, ସେ ମୋତେ ବହୁତ ଦିନ ମାନେ କମେଣ୍ଟ କରିଛନ୍ତି କି ମ୍ୟାମ୍, ମୁହଁ ବହୁତ ବ୍ଲାକ୍ ପଡ଼ୁଛି ସମରରେ, ଏମିତି କ'ଣ ଟ୍ରାଏ କରୁ ଯେମିତି ଫେସ୍ ପୁରା ଇନଷ୍ଟାଣ୍ଟ ଗ୍ଲୋ ଦେଖାଯିବ। ଆଉ ଗୋଟେ ସବସ୍କ୍ରାଇବର ଅଛନ୍ତି ମାନିଆ ପଲ୍ ତାଙ୍କ ନାଁ, ସେ ବି ମୋତେ କମେଣ୍ଟ କରି କହିଛନ୍ତି କି ମ୍ୟାମ୍, ମୁହଁରେ ବ୍ଲାକ୍ ସ୍ପଟ୍ ଗୁଡ଼ାକ ବିଲକୁଲ କମୁନି। ତ ଦେଖନ୍ତୁ, ଯଦି ପିମ୍ପଲ୍ସ ଅଛି ତ ପିମ୍ପଲ୍ସ ପାଇଁ ଆପଣମାନେ ମୋର ଯେଉଁ ପଛରେ ଗୋଟେ ଭିଡ଼ିଓ ମୁଁ ସେୟାର କରିଥିଲି, ସେଇଟାକୁ ଆପଣମାନେ ଟ୍ରାଏ କରନ୍ତୁ। ଯଦି ତାପରେ ଯେଉଁ ସ୍ପଟ୍ ଅଛି ସେଗୁଡ଼ାକ କମୁନି, ତ ଆଜିର ଏହି ରେମେଡ଼ି ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ପିମ୍ପଲ୍ସ ସ୍ପଟ୍ ମଧ୍ୟ ରିମୁଭ୍ ହେଇଯିବ। ଆଉ ଗୋଟେ ସବସ୍କ୍ରାଇବର ଅଛନ୍ତି, ସେ ମଧ୍ୟ ସେମ୍ କମେଣ୍ଟ କରିଛନ୍ତି କି ମ୍ୟାମ୍, ମୁହଁରେ ବିଲକୁଲ ଗ୍ଲୋ ନାହିଁ, ଅଏଲି ସ୍କିନ୍ରୁ ସ୍କିନ୍ ପୁରା କଳା ଦେଖାଯାଉଛି। ତାଙ୍କ ନାଁ ହେଉଛି ମାମାଲି ସ୍ୱାଇଁ। ତ ସେ ମଧ୍ୟ କମେଣ୍ଟ କରିଥିଲେ କି ମ୍ୟାମ୍, ସ୍କିନ୍ ଗ୍ଲୋଇଂ ପାଇଁ କିଛି ଗୋଟେ ରେମେଡ଼ି କୁହନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଏମିତି ମୋତେ କମେଣ୍ଟ କରି ଗୋଟେ ଗୋଟେ କୁହନ୍ତୁ କ'ଣ ଟପିକ୍ରେ ଆପଣମାନଙ୍କୁ ଭିଡ଼ିଓ ଦରକାର, ତ ମୁଁ ଆପଣମାନଙ୍କ ଭିଡ଼ିଓରେ ନାଁ ନେବି ଆଣ୍ଡ ଆପଣଙ୍କ ଟପିକ୍ ଉପରେ ଭିଡ଼ିଓ ନେଇକି ଆସିବି। ଆଜିଠୁ ଏମିତି ଆପଣଙ୍କର ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ଏଇ ତିନିଟା ସବସ୍କ୍ରାଇବର ନାଁ ମୁଁ ଆଜି ନେଇଛି। ଗୋଟେ ହେଉଛି ମହେଶ୍ୱର ପ୍ରଧାନ, ଆଉ ଗୋଟେ ହେଉଛି ମାମାଲି ପଲ୍, ମାନିଆ ପଲ୍, ଆଉ ଗୋଟେ ହେଉଛନ୍ତି ମାମାଲି ପ୍ରଧାନ, ମାମାଲି ସ୍ୱାଇଁ। ତ ଏଇ ତିନି ଜଣ ସବସ୍କ୍ରାଇବର ରିକ୍ୱେଷ୍ଟରେ ଆଜି ମୁଁ ଆଣିଛି ଇନଷ୍ଟାଣ୍ଟ ଫେସ୍ ଗ୍ଲୋଇଂ ଉପରେ। ଆଣ୍ଡ ଆପଣମାନେ ଯଦି ସମରରେ ଫେସ୍ ବହୁତ ବ୍ଲାକ୍ ପଡ଼ୁଛି, ତ କେମିତି ସେ ବ୍ଲାକନେସ୍କୁ ଦୂର କରିବେ, ଆଣ୍ଡ ଯଦି ଫେସ୍ରୁ ବହୁତ ଅଏଲ୍ ସିକ୍ରେସନ୍ ହେଉଛି ତ ଅଏଲ୍କୁ କେମିତି କଣ୍ଟ୍ରୋଲ କରିବେ, ଆ ଉପରେ ଟପିକ୍ ନେଇକି ଆସିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଫର୍ଷ୍ଟ ରେମିଡି କ'ଣ, କେମିତି କ'ଣ ଆପ୍ଲାଏ କରିଅଛି, କେମିତି କ'ଣ ବନେଇବେ, କେତେ ଦେର ରଖିବେ ଆଣ୍ଡ ଏହାର ଏଫେକ୍ଟ କେତେଟା ରହିବ ଆଣ୍ଡ ଏହାର ଗ୍ଲୋ କେତେଟା ରହିବ, ମୁଁ ନିଜ ଫେସ୍ରେ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖେଇବି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ। ତ ଚାଲନ୍ତୁ, ବେଶୀ କଥା ନ ହେଇକି ରେମେଡି ଷ୍ଟାର୍ଟ କରିନେବା।
ତ ଫ୍ରେଣ୍ଡସ୍, ଏହି ରେମେଡ଼ି ବନାଇବା ପାଇଁ ଆମକୁ ସର୍ବପ୍ରଥମ ଇନଗ୍ରିଡ଼ିଏଣ୍ଟ ହେଉଛି ମୁଲତାନୀ ମିଟ୍ଟି। ତ ଏଇଠି ମୁଁ ଗୋଟେ ଛୋଟ ପ୍ୟାକେଟ୍ ନେଇଛି ମୁଲତାନୀ ମିଟ୍ଟିର। ଦେଖନ୍ତୁ, ଏଇଟା ପାଉଡ଼ର ଫର୍ମରେ ଅଛି। ତ ଏଇଠି ମୁଁ 1 ଟି ସ୍ପୁନ୍ ନେଲି, ଫେସ୍ର ଆକର୍ଡ଼ିଂ ଆପଣମାନେ ନେବେ। ତ ତାପରେ ଏଇଠି ମୁଁ ଆଡ଼୍ କରିବି 1 ଟି ସ୍ପୁନ୍ ରୋଜ୍ ୱାଟର୍। ଦେଖନ୍ତୁ, ମୁଁ ଯେତିକି କ୍ୱାଣ୍ଟିଟି ସବୁ ଜିନିଷ ଆଡ଼୍ କରୁଛି, ସେତିକି ହିଁ ଆପଣମାନେ ଆଡ଼୍ କରିବେ। ଥର୍ଡ଼ ଇନଗ୍ରିଡ଼ିଏଣ୍ଟ ଆମର ହେଉଛି ମୌସମ୍ବି। ସମରରେ ସମସ୍ତଙ୍କୁ ମୌସମ୍ବି ବହୁତ ଇଜିଲି ମିଳିଯାଏ। ମୌସମ୍ବିରେ ବହୁତ ସାରା ଭିଟାମିନ୍ସ ଥାଏ, ଯାହା ସ୍କିନ୍ ଗ୍ଲୋଇଂ କରିବା ପାଇଁ କ୍ୟାଲସିୟମ୍ ବହୁତ ମାତ୍ରାରେ ଥାଏ, ଯାହାକି ଆପଣଙ୍କ ଖାଇଲେ ଆପଣଙ୍କର କ୍ୟାଲସିୟମର ମାତ୍ରା ବହୁତ ବଢ଼ିଯାଏ। ସେମିତି ଏଇଟା ଫେସ୍କୁ ମଧ୍ୟ ଗ୍ଲୋଇଂ ବନାଇବା ପାଇଁ ବହୁତ ହି ହେଲ୍ପଫୁଲ୍ ଥାଏ। ତ ସେଥିପାଇଁ ଏଇଟା ମୁଁ ମୌସମ୍ବି ଯେତିକି ଜୁସ୍ ଆମକୁ ଗୋଟେ ପେଷ୍ଟ ବନାଇବା ପାଇଁ ଦରକାର, ସେତିକି ମୁଁ ଏଥିରେ ଆଡ଼୍ କରିନେଉଛି। ଭଲ ଭାବେ ରସକୁ ବାହାର କରିନେବେ ଆପଣମାନେ ଚିପୁଡ଼ିକିରି, ଆଉ ମଞ୍ଜି ଗୁଡ଼ାକୁ ବାହାର କରିନେବେ। ଦେଖନ୍ତୁ, ଏଇ ମୁଁ ସାଇଡ଼୍ରୁ ମଞ୍ଜି ଗୁଡ଼ାକ ବାହାର କରିଦେଉଛି। ଯେତିକି ରସ ଆମକୁ ଦରକାର, ଓନ୍ଲି ସେ ରସକୁ ପକେଇକିରି ଆମେ ଆଉ ଯେତିକି ଏକ୍ସଟ୍ରା ଆମକୁ ଲାଗିବ ଆଡ଼୍ କରି କରିକି ଆପଣମାନେ ଏହି ଗୋଟେ ପ୍ୟାକ୍କୁ ସ୍ମୁଥ୍ ଫ୍ଲପି କନସିଷ୍ଟେନ୍ସିରେ ବନେଇବେ। ଯେମିତି ଫେସ୍ରେ ଫେସ୍ ପ୍ୟାକ୍ ଆମେ ଆପ୍ଲାଏ କରୁ କୌଣସି ପାର୍ଲରରେ ବା ଘରେ, ସେମିତି ଏଇଟାକୁ ଆପଣମାନଙ୍କୁ ବନେଇବାର ଅଛି। ତ ଫ୍ରେଣ୍ଡସ୍, ଗୋଟେ ଜିନିଷ ମନେ ରଖିବେ, ଏଥିରେ ଆପଣମାନେ ଯେଉଁ ଏକ୍ସଟ୍ରା ଲେମନ୍ ହୁଏ ଆଡ଼୍ କରିବେନି। ଯଦି ଆପଣଙ୍କୁ ମୌସମ୍ବି ସୁଟ୍ କରୁନି, ତ ଆପଣମାନେ ଲେମନ୍ ଆଡ଼୍ କରିପାରିବେ ବା କମଳା ଲେମ୍ବୁ ଜୁସ୍ ଏଥିରେ ଆଡ଼୍ କରିପାରିବେ। ତିନିଟା ଯାକ ଅପସନ୍ ମୁଁ ଆପଣମାନଙ୍କୁ କହିଲି, ଯେକୌଣସି ଗୋଟେ ଆଡ଼୍ କରି ଆପଣ ଫେସ୍କୁ ଆପଣମାନେ ଗ୍ଲୋଇଂ ବନେଇ ପାରିବେ, ସ୍ୱେଟିଂରୁ କମ୍ କରିପାରିବେ। ଝାଳ ଯଦି ବହୁତ ହେଉଛି, ତ ସେ ଝାଳ କମ୍ ହେବ ଆଉ ଅଏଲିନେସ୍ କମ୍ ହେବ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଫେସ୍ରେ ମୁଁ ଏହି ପ୍ୟାକ୍କୁ ପୁରା ଗୋଟେ ସ୍ପୁନ୍ ସହିତ ଆପ୍ଲାଏ କରିନେଇଛି। ଆପଣମାନେ ହାତ ସାହାଯ୍ୟ, ଗୋଟେ ବ୍ରଶ୍ ସାହାଯ୍ୟ, ଯେକୌଣସି ସାହାଯ୍ୟରେ ଭଲ ଭାବେ ପୁରା ଫେସ୍କୁ କଭର୍ କରିନେବେ। ପୁରା ଫେସ୍ରେ ଆପ୍ଲାଏ କରିବେ। ଇଭେନ୍ ଆପଣମାନେ ନେକ୍ରେ ମଧ୍ୟ ଆପ୍ଲାଏ କରିପାରିବେ, ଯେଉଁ ଆଖିରେ ମଧ୍ୟ ଲଗେଇ ପାରିବେ। ଆଖି ପତାରେ ଯଦି ଡାର୍କ ସର୍କଲ୍ସ ଅଛି, ଭଲ ଭାବେ ଆପ୍ଲାଏ କରିକି ଏମିତି 10ରୁ 15 ମିନିଟ୍ ଡ୍ରାଏ ହେବାକୁ ଛାଡ଼ି ଦିଅନ୍ତୁ ଫ୍ରେଣ୍ଡସ୍। ଏଇଠି ଦେଖନ୍ତୁ, ପୁରା ଫେସ୍ ପ୍ୟାକ୍ ଡ୍ରାଏ ହେଇଯାଇଛି, ମାନେ ସେମି ଡ୍ରାଏ ହେଇଯାଇଛି, ପୁରା ଡ୍ରାଏ ହେଇନି, ସେମି ଡ୍ରାଏ ହେଇଯାଇଛି। ତ ଏଇଠି ପାଖାପାଖି ମୋତେ 10 ମିନିଟ୍ କମ୍ପ୍ଲିଟ୍ କରିଦେଇଛି। ମୁଁ ଏବେ ଫେସ୍କୁ ଥଣ୍ଡା ପାଣିରେ ଧୋଇ ନେବି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଫେସ୍କୁ ୱାଶ୍ କରିବା ପରେ ଫେସ୍ରେ ଇନଷ୍ଟାଣ୍ଟ କେତେ ବ୍ରାଇଟ୍ ଦେଖାଯାଉଛି ଫେସ୍, ଆପଣମାନେ ଦେଖିପାରିବେ। ମୋ ଭିଡ଼ିଓରେ ହିଁ ଆପଣମାନେ ବିଫୋର୍ ଆଣ୍ଡ ଆଫ୍ଟର ଯାଇକି ଦେଖନ୍ତୁ, ଫେସ୍ ଲଗେଇବା ଆଗରୁ କେମିତି ଥିଲା ଆଣ୍ଡ ଏବେ କେତେ ସାଇନିଂ କରୁଛି ଆଣ୍ଡ ଗ୍ଲୋ କରୁଛି, ଫ୍ଲଫି ଦେଖାଯାଉଛି। ଯେମିତି ସଫ୍ଟ ଗୋଟେ ଫେସ୍ ହୁଏ, ସେମିତି ପୁରା କ୍ଲିନ୍ ଦେଖାଯାଉଛି, ପୁରା ବହୁତ ହି ବଢ଼ିଆ ଫିଲ୍ ହେଉଛି। ତାପରେ ଆପଣମାନେ ହାଲକା ରୋଜ୍ ୱାଟର୍ ଲଗେଇକି ଫେସ୍କୁ ଏମିତି ରାତିରେ ଯଦି ଆପ୍ଲାଏ କରୁଛନ୍ତି, ଶୋଇପାରିବେ।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମିଡି ବନେଇବା, ଆଉ ମୁଁ ଆପଣଙ୍କୁ ଯେଉଁ ଫେସ୍ରେ ଆପ୍ଲାଏ କରିକି ବିଫୋର୍ ଆଣ୍ଡ ଆଫ୍ଟର ରିଜଲ୍ଟସ୍ ମଧ୍ୟ ଦେଖେଇଲି। ଫେସ୍ ଲଗେଇବା ଆଗରୁ କେତେ ଡଲ୍ ଦେଖାଯାଉଥିଲା ଆଣ୍ଡ ତାପରେ ଆପଣମାନେ ସାଇନି ଆଣ୍ଡ ଗ୍ଲୋ ଦେଖିପାରୁଥିବେ। ସିରିୟସଲି, ମୁଲତାନୀ ମିଟିରେ ଏତେ ସାରା ପ୍ରପର୍ଟିଜ୍ ଅଛି ସ୍କିନ୍କୁ ଗ୍ଲୋଇଂ କରିବା ପାଇଁ। ଆମ ସ୍କିନ୍ ଆଣ୍ଡ ହେୟାର ପାଇଁ ବହୁତ ହି ବଢ଼ିଆ ରେମିଡି ମୁଲତାନୀ ମାଟି। ମୁଲତାନୀ ମାଟିରେ ସ୍କିନ୍ ହ୍ୱାଇଟନିଂ ପ୍ରପର୍ଟିଜ୍ ବହୁତ ସାରା ଥାଏ। ଆପଣମାନେ ଯେକୌଣସି ଫେସ୍ ପ୍ୟାକ୍ ଉଠେଇକି ଦେଖନ୍ତୁ, ସେଥିରେ ମୁଲତାନୀ ମିଟି ନିଶ୍ଚୟ ଥିବ। ଏବଂ ଇଭେନ୍ ଯେଉଁ ଆମେ ପାର୍ଲର ଯାଇକି ଫେସିଆଲ୍ କରୁ, ସେଇଠି ମଧ୍ୟ ଆଜିକାଲି ହର୍ବାଲ ଫେସିଆଲରେ ସେମାନେ ମୁଲତାନୀ ମାଟି ହିଁ ଆଡ଼୍ କରୁଛନ୍ତି। ତ ଆପଣମାନେ ଏହି ଫେସ୍ ପ୍ୟାକ୍କୁ ଗୋଟେ ଥର ଟ୍ରାଏ କରନ୍ତୁ। ଯଦି ଟ୍ରଷ୍ଟ ଅଛି ମୋ ଉପରେ, ଗୋଟେ ଦିନରେ ଆପଣମାନେ ରିଜଲ୍ଟସ୍ ବୁଝିପାରିବେ, କେତେଟା ଆପଣଙ୍କ ଫେସ୍ରୁ ଅଏଲିନେସ୍ ଯେଉଁ ସେଇଟା କଣ୍ଟ୍ରୋଲ ହେଇଛି ଆଣ୍ଡ ଆପଣଙ୍କ ଫେସ୍ ବ୍ଲାକେନ୍ରୁ କେତେ ଗୋରା ଦେଖାଯାଉଛି, ସେଇଟା ଆପଣମାନେ ନିଜେ ବୁଝିପାରିବେ। ତ ଏହି ରେମେଡ଼ିକୁ ଆଜି ହିଁ ଆପଣମାନେ ଟ୍ରାଏ କରନ୍ତୁ। ଆଣ୍ଡ ଏଇଟାକୁ ଆପ୍ଲାଏ କରିବା ଟାଇମ୍ ସବୁବେଳେ ଆଫ୍ଟରନୁନ୍ରେ ଆପଣମାନେ ଲଗେଇ ପାରିବେ, ମାନେ ଖରାବେଳେ ଯେତେବେଳେ ଆପଣ ଫ୍ରି ଅଛନ୍ତି, ବା ଆପଣମାନେ ଯଦି ଅଫିସ୍ ଷ୍ଟାର୍ଟ ହେଲାଣି ତ ଆପଣମାନେ ଅଫିସରୁ ଆସିବା ପରେ ରାତିରେ ଆପଣମାନେ ଆପ୍ଲାଏ କରିକି 10 ଟୁ 15 ଡ୍ରାଏ ହେବା ପାଇଁ, ସେମି ଡ୍ରାଏ ହେଇଯିବା ପରେ ଫେସ୍କୁ ଆପଣମାନେ ନର୍ମାଲ ପାଣିରେ ୱାଶ୍ କରିକିରି ରାତିରେ ଆଲୋଭେରା ଜେଲ୍ ବା କିଛି ଗୋଟେ ଭଲ ସୁଦିଂ ଟୋନର ୟୁଜ୍ କରିକି ଆପଣମାନେ ଶୋଇପାରିବେ। ଯଦି ଟୋନର ଆପଣଙ୍କ ପାଖରେ ନାହିଁ, ତ ଆପଣମାନେ ଡାବର ରୋଜ୍ ୱାଟର ଆଡ଼୍ କରିକିରି ଫେସ୍ରେ ଆପ୍ଲାଏ କରିକି ଶୋଇପାରିବେ। ତ ଫ୍ରେଣ୍ଡସ୍, ଏଇଟାକୁ ଆପଣମାନେ ରେଗୁଲାର କରିପାରିବେ ଯଦି ଟାଇମ୍ ଅଛି। ଯଦି ଟାଇମ୍ ନାହିଁ, ତ ଆପଣମାନେ କ'ଣ କରନ୍ତୁ, ୱିକ୍ରେ at least 2 to 3 times କରନ୍ତୁ। ଦେଖନ୍ତୁ, ବଢ଼ିଆ ରିଜଲ୍ଟସ୍ ମିଳିବ। ଆଣ୍ଡ ଯେଉଁ ଆମେ ଏଥିରେ ଆଡ଼୍ କରିଛେ ମୌସମ୍ବି ଜୁସ୍ରେ ଆପଣଙ୍କର ସ୍କିନ୍ ଗ୍ଲୋଇଂ ପ୍ରପର୍ଟିଜ୍ ଅଛି, ଯାହାକି vitamin B6, vitamin C and vitamin K ଏଥିରେ ଭରପୁର ମାତ୍ରା ଅଛି, ଯାହା ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ କରିବା ପାଇଁ ହେଲ୍ପ କରିବ। ମୌସମ୍ବି ଏଇ ସିଜନରେ ବହୁତ ଇଜିଲି ମିଳିଥାଏ ସମସ୍ତଙ୍କୁ, ତ ଆପଣମାନେ ସେଇ ଜୁସ୍କୁ ସମସ୍ତେ ଆମେ ଖାଇଥାଉ। ଟିକେ ଜୁସ୍କୁ ନିଜ ଫେସ୍ରେ ମଧ୍ୟ ଲଗାନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ କେତେଟା ଗ୍ଲୋ କରିବ। ତ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଟିକେ ବି ପସନ୍ଦ, ଭିଡ଼ିଓଟି ଗୋଟେ ଲାଇକ୍ ପ୍ଲିଜ୍ କରିଦେବେ ଆଣ୍ଡ ଭିଡ଼ିଓଟିକୁ ଆଗକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରି, ଯେମିତି ସମସ୍ତ ସବୁ ଝିଅ ପୁଅମାନଙ୍କୁ ଏଇସବୁ ବ୍ୟୁଟି ଟିପ୍ସର ବେନିଫିଟ୍ ସମସ୍ତଙ୍କୁ ମିଳୁ। ତା ସହିତ ଆପଣମାନେ ଭିଡ଼ିଓଟି କେମିତି ଲାଗିଲା ମୋତେ ତଳେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଆଗକୁ ଆପଣମାନେ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବା ଚାହୁଁଛନ୍ତି, ସେଇଟା ମଧ୍ୟ କମେଣ୍ଟ କରି କହିବେ, ଯାହାଫଳରେ ମୁଁ ନେକ୍ସଟ ଭିଡ଼ିଓରେ ସେ ସବସ୍କ୍ରାଇବରମାନଙ୍କ ନାଁ ନେବି, ତାଙ୍କ ଟପିକ୍ ଉପରେ ଭିଡ଼ିଓ ନେଇକି ଆସିବି। ତା ସହିତ ଆପଣମାନେ ମୋତେ ଫେସବୁକ୍ ପେଜ୍ରେ ମଧ୍ୟ କମେଣ୍ଟ କରିକି କହିପାରିବେ। ଫଲୋ କରିକି ସେଇଠି ଜ୍ୟୋତି ଜ୍ୟୋତ୍ସ୍ନାରେ ସର୍ଚ୍ଚ କରି ଫଲୋ କରନ୍ତୁ। ସେଇଠି ଆପଣମାନେ ମୋତେ ଯାହା ବି କ୍ୱେଶ୍ଚନ୍ ଅଛି, କ୍ୱେରି ଅଛି ପଚାରନ୍ତୁ, ବା ଆପଣଙ୍କ କୌଣସି ରିକ୍ୱେଷ୍ଟ ଅଛି ତ ମୋତେ ସେଇଠି ପଚାରି ପାରିବେ। ମୁଁ ସେମାନଙ୍କ ନାଁ ମଧ୍ୟ ମୋ ଭିଡ଼ିଓରେ ନେବି। ତା ସହିତ ମୋତେ ଆପଣମାନେ ଟିକଟକ୍ରେ ଜ୍ୟୋତ୍ସ୍ନା 95 ନାଁରେ ସର୍ଚ୍ଚ କରିକି ଫଲୋ କରିପାରିବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଇ ବାଇ ଫ୍ରେଣ୍ଡସ୍।